କରୋନା ସ୍ଥିତି ସମୀକ୍ଷା କଲେ 5ଟି ସଚିବ।
କିଏ କୁଆଡ଼େ ଘୁଞ୍ଚିବନି।
5ଟି ସଚିବ ଭି.କେ. ପାଣ୍ଡିଆନ ଗଞ୍ଜାମର ବିଭିନ୍ନ ବ୍ଲକ ଅଫିସରେ କୋଭିଡ ସ୍ଥିତି ଅନୁଧ୍ୟାନ କରି ଆସିକା ବ୍ଲକରେ ପହଞ୍ଚିଥିଲେ। ବ୍ଲକ ସଭାଗୃହରେ କୋଭିଡ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବ୍ଲକ ପକ୍ଷରୁ ଖୋଲାଯାଇଥିବା 164ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ 3458 ଜଣ ଅନ୍ତେବାସୀ 21 ଦିନ ରହିବା ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ପ୍ରବାସୀ ଓଡ଼ିଆମାନେ ପର୍ଯ୍ୟାୟକ୍ରମେ ଫେରିବା ପାଇଁ ବରଗାଁ ସମିତି ସଭ୍ୟ ଶିବ ନାହକ ଓ ଉପସ୍ଥିତ ଥିବା ସରପଞ୍ଚମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସମୟରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଆରକ୍ଷୀ ଅଧିକାରୀ ବ୍ରିଜେଶ ରାୟ, ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ତହସିଲଦାର ସଦାନନ୍ଦ ସେଠୀ, ବିଡିଓ ପ୍ରଦୀପ କୁମାର ପଣ୍ଡା, ସିଡିପିଓ ଭାରତୀ ମହାପାତ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା, ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ସମେତ ବାବନପୁର ସରପଞ୍ଚ ସୌଦାମିନୀ ନାହକ ପ୍ରମୁଖ ଉପସ୍ଥିତ ଥିଲେ।